Hi dear learners, welcome back to Bagdevi Tutor. ଆଜିର ଏ କ୍ଲାସ୍ରେ ଆମେ ତୁମ ପରୀକ୍ଷା ଦର୍ପଣ ବହିରେ ଥିବା ଇତିହାସର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସମସ୍ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ଆମର ରେଗୁଲାର କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତେଣୁ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? 1857, 1803, 1914 ନା 1920? ତେବେ ସଠିକ୍ ଉତ୍ତର କେତେ ନା 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। 2 ନମ୍ବର ପ୍ରଶ୍ନ, 1849ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ବଙ୍ଗଳା ଭାଷାକୁ ନା ପାର୍ସୀ ଭାଷାକୁ ନା ଓଡ଼ିଆ ଭାଷାକୁ ନା ଉର୍ଦ୍ଦୁ ଭାଷାକୁ? ତେବେ ସଠିକ୍ ଉତ୍ତର କ'ଣ ହେବ ନା ବଙ୍ଗଳା ଭାଷାକୁ। 1849 ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପରେ ସ୍ୱୀକୃତି ଦେଇଥିଲେ। 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଅପସନ୍ କ ମଧୁସୂଦନ ଦାସ, ଅପସନ୍ ଖ ଗୌରୀଶଙ୍କର ରାୟ, ଅପସନ୍ ଗ ପ୍ୟାରୀମୋହନ ଆଚାର୍ଯ୍ୟ ନା ଅପସନ୍ ଘ ଚୌଧୁରୀ କାଶୀନାଥ ଦାସ? ତେବେ ସଠିକ୍ ଉତ୍ତର ହେବ ଚୌଧୁରୀ କାଶୀନାଥ ଦାସ 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ। କେବେ ଲର୍ଡ଼ ରିପନ୍ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? 1876, 1882, 1867, 1887। ତେବେ ସଠିକ୍ ଉତ୍ତର କେତେ? 1882 ହେଉଛି ସଠିକ୍ ଉତ୍ତର। 1882ରେ ଲର୍ଡ଼ ରିପନ୍ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଗଢ଼ି ଉଠିଥିଲା? କଟକ ନା ସମ୍ବଲପୁର ନା ବ୍ରହ୍ମପୁର ନା ବାଲେଶ୍ୱର? ତେବେ ସଠିକ୍ ଉତ୍ତର ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା ଗଢ଼ି ଉଠିଥିଲା। ଏହାପରେ 6 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା? କେଉଁ ପତ୍ରିକା? ଉତ୍କଳ ଦୀପିକା ନା ସମ୍ବାଦ ବାହିକା ନା ବୋଧଦାୟିନୀ ନା ସମ୍ବଲପୁର ହିତୈଷିଣୀ? ତେବେ ସଠିକ୍ ଉତ୍ତର ହେଉଛି ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା। ଏହାପରେ ନେକ୍ସଟ କ୍ୱେଶ୍ଚିନ୍, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ମୁକୁନ୍ଦ ଦେବ ନା କପିଳେନ୍ଦ୍ର ଦେବ ନା ପୁରୁଷୋତ୍ତମ ଦେବ ନା ଚୋଡ଼ଗଙ୍ଗ ଦେବ? ତେବେ ସଠିକ୍ ଉତ୍ତର ହେଉଛି ନା ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଆମ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଉତ୍କଳ ସଭା ଗଠନ କରିଥିଲେ? ଗୋପବନ୍ଧୁ ଦାସ ନା ହରେକୃଷ୍ଣ ମହାରାଜ ନା ମଧୁସୂଦନ ଦାସ ନା ଗଙ୍ଗାଧର ମେହେର? ତେବେ ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ ଉତ୍କଳ ସଭା ଗଠନ କରିଥିଲେ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ? ତେବେ ସଠିକ୍ ଉତ୍ତର ହେଉଛି ପ୍ରଥମ ସମ୍ମିଳନୀରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। ଏହାପରେ ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ନା ଧନୁର୍ଜୟ ନାରାୟଣ ନା ଶ୍ରୀରାମଚନ୍ଦ୍ର ଭଞ୍ଜ ନା ହରିହର ମହାରାଜ? ତେବେ ସଠିକ୍ ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ। 11 ନମ୍ବର ପ୍ରଶ୍ନ, ଓଡ଼ିଶା କେବେଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା? 1930 ଏପ୍ରିଲ 1 ନା 1935 ଏପ୍ରିଲ 1 ନା 1920 ଏପ୍ରିଲ 1 ନା 1936 ଏପ୍ରିଲ 1? ତେବେ ସଠିକ୍ ଉତ୍ତର ହେଉଛି 1936 ଏପ୍ରିଲ 1 ଠାରୁ ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଲା। ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ ନା ମୋତିଲାଲ ଘୋଷ ନା ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ? ତେବେ ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଉଛି ମୋତିଲାଲ ଘୋଷ ଅମୃତ ବଜାର ପତ୍ରିକାର ସମ୍ପାଦକ ଥିଲେ। 13 ନମ୍ବର ପ୍ରଶ୍ନ, କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା? ବିଶ୍ୱନାଥ ଦେବର୍ତ୍ତା ନା କିଶୋରଚନ୍ଦ୍ର ହରିଚନ୍ଦନ ନା ହରିହର ମର୍ଦ୍ଦରାଜ ଦେବ ନା ନାରାୟଣ ଭଞ୍ଜଦେବ? ତେବେ ସଠିକ୍ ଉତ୍ତର ହେଉଛି ହରିହର ମର୍ଦ୍ଦରାଜ ଦେବ। ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଓ ଚେମସଫୋର୍ଡଙ୍କୁ କେବେ ଦାବିପତ୍ର ଦିଆଯାଇଥିଲା? 1912 ନା 1914 ନା 1917 ନା 1918? ତେବେ ସଠିକ୍ ଉତ୍ତର ହେଉଛି କେତେ ନା 1917। 1917ରେ ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଓ ଚେମସଫୋର୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା। ଏହାପରେ ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ସମ୍ବଲପୁର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? କଲିକତାଠାରେ ନା ଦିଲ୍ଲୀଠାରେ ନା ସିମଲାଠାରେ ନା କଟକଠାରେ? ତେବେ ସଠିକ୍ ଉତ୍ତର ହେଉଛି ସିମଲାଠାରେ। କେଉଁଠାରେ? ସିମଲାଠାରେ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି ସିମଲାଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ। ଏହାପରେ 16 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? ମାନ୍ଦ୍ରାଜ ନା କେନ୍ଦ୍ରୀୟ ନା ଗଞ୍ଜାମ ନା ବଙ୍ଗ? ନା ସଠିକ୍ ଉତ୍ତର ହେଉଛି କେନ୍ଦ୍ରୀୟ। ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା। କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ବାମଣ୍ଡା ନା ସୋନପୁର ନା ବଣାଇ ନା ରେଢ଼ାଖୋଲ? ସଠିକ୍ ଉତ୍ତର କ'ଣ ନା ବଣାଇ ଅଞ୍ଚଳଟା କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା। ବଙ୍ଗର Lieutenant Governor Sir S C Bailey କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ? 1887 ନା 1890 ନା 1888 ନା 1889? ତେବେ ସଠିକ୍ ଉତ୍ତର ହେଉଛି 1888। 1888 ମସିହାରେ ବଙ୍ଗର Lieutenant Governor Sir S C Bailey Odisha ଭ୍ରମଣରେ ଆସିଥିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କର। ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହୋଇଥିଲା? 1759 ନା 1849 ନା 1856 ନା 1903? ତେବେ ସଠିକ୍ ଉତ୍ତର ହେଉଛି 1849। ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? 1750 ନା 1756 ନା 1759 ନା 1760? ସଠିକ୍ ଉତ୍ତର ହେଉଛି 1759 ମସିହାରେ ଗଞ୍ଜାମ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 21 ନମ୍ବର ପ୍ରଶ୍ନ। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି ନା ମଧୁସୂଦନ ଦାସ ନା ଗୌରୀଶଙ୍କର ରାୟ ନା ଗୋପବନ୍ଧୁ ଦାସ? ତେବେ ସଠିକ୍ ଉତ୍ତର ହେଉଛି ଗୌରୀଶଙ୍କର ରାୟ ଉତ୍କଳ ଦୀପିକାର ସମ୍ପାଦକ ଥିଲେ। 1886 ଡିସେମ୍ବର 28ରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମାଡ୍ରାସଠାରେ ନା କଲିକତାଠାରେ ନା ବମ୍ବେଠାରେ ନା ଦିଲ୍ଲୀଠାରେ? କେଉଁଠାରେ ନା କଲିକତାଠାରେ। ସଠିକ୍ ଉତ୍ତର ହେଉଛି କଲିକତାଠାରେ। 1886 ଡିସେମ୍ବର 28ରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତାଠାରେ ଅନୁଷ୍ଠିତ ହୋଇଥିଲା। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନିମ୍ନଲିଖିତ ମଧ୍ୟରୁ କିଏ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ? ମଧୁସୂଦନ ଦାସ ନା ଫକୀରମୋହନ ସେନାପତି ନା ଗୌରୀଶଙ୍କର ରାୟ ନା ନୀଳମଣି ବିଦ୍ୟାରତ୍ନ? ରାଇଟ୍ ଆନ୍ସର୍ ହେବ ମଧୁସୂଦନ ଦାସ। ମଧୁସୂଦନ ଦାସ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ସାଇମନ୍ କମିଶନକୁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲାଗି ଯୁକ୍ତି ଉପସ୍ଥାପନ କରିଥିଲେ? ବମ୍ବେଠାରେ ନା ମାନ୍ଦ୍ରାଜଠାରେ ନା ବିହାରଠାରେ ନା ଗଞ୍ଜାମଠାରେ? ତେବେ ସଠିକ୍ ଉତ୍ତର ହେଉଛି ମାନ୍ଦ୍ରାଜଠାରେ। ରାଇଟ୍ ଆନ୍ସର୍ କ'ଣ ନା ମାନ୍ଦ୍ରାଜଠାରେ। ବୁଝିପାରିଲ? ଏହାପରେ 25 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 1935 ଭାରତ ଶାସନ ଆଇନର କେତେ ଧାରା ଅନୁଯାୟୀ ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦିଆଯାଇଥିଲା? 280 ନା 282 ନା 285 ନା 289? ତେବେ ସଠିକ୍ ଉତ୍ତର ହେଉଛି 289। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ କେଉଁ ସବ୍ କମିଟି ଗଠନ କରାଯାଇଥିଲା? ଅଟଲି ସବ୍ କମିଟି ନା ଫିଲିପ୍ ଡବ୍ ସବ୍ କମିଟି ନା ସାମୁଏଲ ହୋର୍ ସବ୍ କମିଟି ନା ଡନେଲ ସବ୍ କମିଟି? ତେବେ ସଠିକ୍ ଉତ୍ତର ହେଉଛି ଅଟଲି ସବ୍ କମିଟି। କିଏ ଓ ଡନେଲ କମିଟିର ସଦସ୍ୟ ନଥିଲେ? ସଚିଦାନନ୍ଦ ସିହ୍ନା ନା CVS Narasimha Raju ନା କୃଷ୍ଣଚନ୍ଦ୍ର ଗଜପତି ନା ମଧୁସୂଦନ ଦାସ? ତେବେ ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ ଓ ଡନେଲ କମିଟିର ସଦସ୍ୟ ନଥିଲେ। ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କେଉଁ ଭାଷାଭାଷୀ ହୋଇଥିବାରୁ ଇଂରେଜ ସରକାର ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିବାକୁ ରାଜି ହୋଇନଥିଲେ? ତାମିଲ ନା ବଙ୍ଗଳା ନା ତେଲୁଗୁ ନା ମାଲାୟାଲମ? ତେବେ ସଠିକ୍ ଉତ୍ତର କ'ଣ ନା ସଠିକ୍ ଉତ୍ତର ହେଉଛି ତେଲୁଗୁ। 1935 ଭାରତ ଶାସନ ଆଇନ ଅନୁଯାୟୀ ଗଠିତ ନବଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ରହିଥିଲା? 4ଟି ନା 5ଟି ନା 6ଟି ନା 7ଟି? ସଠିକ୍ ଉତ୍ତର ହେବ କେତେ ନା 6ଟି। ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ ନା ନନ୍ଦକିଶୋର ଦାସ ନା ବିଶ୍ୱନାଥ ଦାସ ନା ମଧୁସୂଦନ ଦାସ? ତେବେ ସଠିକ୍ ଉତ୍ତର ହେଉଛି କ'ଣ ନା ମୁକୁନ୍ଦ ପ୍ରସାଦ ଦାସ। ଅପସନ୍ କ ରାଇଟ୍ ଆନ୍ସର୍ ହେବ। ବୁଝିପାରୁଛ ନାହିଁ? ତେଣୁ ଏଇ ଉପରଟା ବି ମନେ ରଖିଥିବ, 29 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଆଉ ଏଇଟା ବି ଆକୁ ଭଲ ଭାବରେ ମନେ ରଖିଦେବ। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। 31 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଓଡ଼ିଶାର ପ୍ରଥମ ବିଧାନସଭାରେ ସମୁଦାୟ କେତୋଟି ଆସନ ଥିଲା? 56, 60, 70 ନା 147? ସଠିକ୍ ଉତ୍ତର କେତେ ନା 60ଟି ସିଟ୍ ଥିଲା। କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ସଂଯୁକ୍ତ ଦଳର ନା ଜାତୀୟ କଂଗ୍ରେସର ନା ଜାତୀୟ ଦଳର ନା ସ୍ୱାଧୀନ ଦଳର? ତେବେ ସଠିକ୍ ଉତ୍ତର ହେଉଛି ଜାତୀୟ ଦଳର ନେତୃତ୍ୱ ନେଇଥିଲେ କିଏ ନା କୃଷ୍ଣଚନ୍ଦ୍ର ଗଜପତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କାହା ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ହୋଇଥିଲା? ମୁକୁନ୍ଦ ପ୍ରସାଦ ଦାସଙ୍କର ନା ବିଶ୍ୱନାଥ ଦାସଙ୍କର ନା ହରେକୃଷ୍ଣ ମହତାବ ନା କୃଷ୍ଣଚନ୍ଦ୍ର ଗଜପତି? ତେବେ ସଠିକ୍ ଉତ୍ତର କ'ଣ? ବିଶ୍ୱନାଥ ଦାସ। ସଠିକ୍ ଉତ୍ତର ହେଉଛି ବିଶ୍ୱନାଥ ଦାସ। ବୁଝିଗଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ ବିଶ୍ୱନାଥ ଦାସଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ମହାରାଷ୍ଟ୍ର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନା ବିଶ୍ୱନାଥ ଦାସ ନା ଭୁବନାନନ୍ଦ ଦାସ ନା ଶଶିଭୂଷଣ ଦାସ? ତେବେ ସଠିକ୍ ଉତ୍ତର ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଆମ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ କେବେ ବସିଥିଲା? 1937 ଅକ୍ଟୋବର 30 ନା 1939 ଏପ୍ରିଲ 1 ନା 1937 ଜୁଲାଇ 19 ନା 1937 ଜୁଲାଇ 28? ତେବେ ଏଠାରେ ସଠିକ୍ ଉତ୍ତର ହେଉଛି 1937 ଜୁଲାଇ 28 ତାରିଖରେ। ମୁଖ୍ୟତଃ କେଉଁ ଅଞ୍ଚଳଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଗଞ୍ଜାମ ପୁରୀ କଟକ ନା ପୁରୀ କଟକ ବାଲେଶ୍ୱର ନା ପୁରୀ ଗଞ୍ଜାମ ସମ୍ବଲପୁର ନା କଟକ ବାଲେଶ୍ୱର ସମ୍ବଲପୁର? ତେବେ ସଠିକ୍ ଉତ୍ତର କ'ଣ ନା ସଠିକ୍ ଉତ୍ତର ହେଉଛି ପୁରୀ କଟକ ବାଲେଶ୍ୱର। ମରାଠାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଏ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ହିନ୍ଦୀ ନା ବଙ୍ଗଳା ନା ପାର୍ସୀ ନା ମରାଠୀ? ତେବେ ସଠିକ୍ ଉତ୍ତର କ'ଣ ନା ପାର୍ସୀ। ମରାଠାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ?
ସାମୁଏଲ ଓ ଡନେଲ ନା ମଣ୍ଟେଗୁ ଚେମସଫୋର୍ଡ ନା ସଚିଦାନନ୍ଦ ସିହ୍ନା ନା ସି.ଏଲ୍. ଫିଲିପ୍? ତେବେ ସଠିକ୍ ଉତ୍ତର ହେଉଛି ସାମୁଏଲ ଓ ଡନେଲ। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା? କଟକଠାରେ ନା ପୁରୀଠାରେ ନା ବାଲେଶ୍ୱରଠାରେ ନା ଗଞ୍ଜାମଠାରେ? ତେବେ ଏଠାରେ ସଠିକ୍ ଉତ୍ତର ହେଉଛି କଟକଠାରେ। କଟକଠାରେ ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା। ତାପରେ ଏଥର ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ଗଞ୍ଜାମ ଜାତୀୟ ସମିତି ନା ଉତ୍କଳ ସଭା ନା ଉତ୍କଳ ସମ୍ମିଳନୀ ନା ଗଞ୍ଜାମ ଜାତୀୟ ସଭା? ତ ସଠିକ୍ ଉତ୍ତର ହେଉଛି ଉତ୍କଳ ସଭା। ଆମ ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଅଟେ କିଏ ନା ଉତ୍କଳ ସଭା ହେବ ସଠିକ୍ ଉତ୍ତର। ତାହେଲେ ପିଲାମାନେ, ତୁମମାନଙ୍କର ଫାଇନାଲି 40ଟା ଯାକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଶେଷ ହୋଇଗଲା। ଯଦି ଆଜିର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଏଇ କ୍ଲାସ୍କୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏଇ କ୍ଲାସ୍କୁ ଦେଖିପାରିବେ। ଯଦି କିଛି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତାହେଲେ ଯେଉଁମାନେ ବାଗଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, କାରଣ ରେଗୁଲାର ଏହି ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ ତୁମେ ଦେଖିପାରିବ। ତେଣୁ ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.